ଅକାମି ବସୁଦ୍ଧା ଯୋଜନାର ପୁନରୁତ୍ଥାନ ଦାବି କଲେ ଗ୍ରାମବାସୀ। ଡେଲାଙ୍ଗ ବ୍ଲକ ଗଡ଼ମଟେରୀ ପଞ୍ଚାୟତର ଆଙ୍କୋଇ ଗ୍ରାମର 12 ଓ 13 ନମ୍ବର ୱାର୍ଡରେ ଦେଖାଦେଇଛି ଜଳ ସମସ୍ୟା। ବସୁଧା ଯୋଜନାରେ ପାଣି ଟାଙ୍କି ହେବା 5 ବର୍ଷ ହୋଇଯାଇଥିଲେ ମଧ୍ୟ ଏବେ ଯାଏଁ କାମରେ ଲାଗିପାରୁନାହିଁ। ଗ୍ରୀଷ୍ମର ତାତିରେ ପାଣିର ଅଭାବ ଲୋକମାନଙ୍କ ଜୀବନକୁ ବ୍ୟତିବ୍ୟସ୍ତ କରି ପକାଉଛି। ସରକାରଙ୍କ ବିଭିନ୍ନ ଯୋଜନା ଆସୁଥିଲେ ମଧ୍ୟ ପାଣି ଯୋଜନା ଅପହଞ୍ଚ ଆଙ୍କୋଇ ଗ୍ରାମକୁ। ତେଣୁ ଗ୍ରାମବାସୀମାନେ ଜଳର ସମସ୍ୟାକୁ ଦୂର କରିବା ପାଇଁ ପ୍ରଶାସନକୁ ଜଣାଇଛନ୍ତି। ଆସନ୍ତୁ ଦେଖିବା କ'ଣ କୁହନ୍ତି ଗ୍ରାମବାସୀ।
ଡେଲାଙ୍ଗ ବ୍ଲକର ଗଡ଼ମଟେରୀ ପଞ୍ଚାୟତର ଯେଉଁ ଆଙ୍କୋଇ ଗ୍ରାମର ଯେଉଁ ଅଛି ବସୁଧା ପାନୀୟ ଜଳ ପ୍ରକଳ୍ପ ରହିଛି, ବର୍ତ୍ତମାନ କ'ଣ ଲୋକମାନଙ୍କର ଅଭିଯୋଗ ଆସୁଛି ଯେ ବର୍ତ୍ତମାନ ଖରା ଟାଇମ୍ ଗାଈ ଗୋରୁମାନେ ହନ୍ତସନ୍ତ ହେଉଛନ୍ତି, ଲୋକମାନେ ପାଣି ପାଉନାହାନ୍ତି, ଆଉ ସମସ୍ୟା କ'ଣ, ଆପଣ ସେ ବିଷୟରେ କିଛି କହିବେ କି?
ଗଡ଼ମଟେରୀ ପଞ୍ଚାୟତର ଆଙ୍କୋଇ ଗ୍ରାମରେ 12 ନମ୍ବର ୱାର୍ଡ଼ର ସମସ୍ତଙ୍କ ସମୂହଙ୍କର ପାଣି ଟାଙ୍କି ଏଇଟା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ 5 ବର୍ଷ ହେଲା ହେଲାଣି ପଡ଼ି ରହିଛି ଅଚଳ ହେଇକି। ଆର ଯଦି କିଛି ପ୍ରତିକାର କରାଯାଆନ୍ତା, ତାହେଲେ ଗାଈ ଗୋରୁ ଛେଳି ମେଣ୍ଢା ମଣିଷମାନେ ପାଣି ପାଇ ଉପକୃତ ହୁଅନ୍ତେ।
ଆଉ ଆଚ୍ଛା, ଇଏ ଯେ ପାଣି ଆପଣଙ୍କର ଚାଲିଲାଣି ବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ଏ ବିଷୟରେ ବିଡ଼ିଓ କିମ୍ବା ସ୍ଥାନୀୟ ସରପଞ୍ଚ କି ତହସିଲଦାର କି କଲେକ୍ଟର କାହାକୁ ଆପଣ ଏ ବିଷୟରେ ଅବଗତ କରାଇଥିଲେ କି?
ଆପଣଙ୍କ ଭଳିଆ ବହୁତ ଏମିତି ସବୁ ଆସନ୍ତି, ଆମମାନଙ୍କୁ ଏକଜୁଟ କରିକି ସବୁ କମ୍ପ୍ଲେନ୍ କରିବା ପାଇଁ କହନ୍ତି। ଆମେ ସବୁ କହୁ, ସେମାନେ ସବୁ ଏମିତି ଉଠେଇକି ନେଇଯାଆନ୍ତି। ଆମେ ବି ଥରେ ଅଧେ କରିଛୁ।
ଏ ଡେଲାଙ୍ଗ ପଞ୍ଚାୟତ ସମିତି ମିଟିଂରେ ଏ କଥା ମଧ୍ୟ ଉତ୍ଥାପନ କରାଯାଇଥିଲା, ଆମ ପାଖକୁ ଖବର ଆସିଥିଲା। ବିଡ଼ିଓ ମହାଶୟ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଇଏ ବସୁଧା ଜଳ ପ୍ରକଳ୍ପର ପାଣି ଟାଙ୍କି ପାଇଁ କି ବର୍ତ୍ତମାନ ନୂତନ ଭାବରେ ତାକୁ ରୂପ ଦେବା ପାଇଁକା, ଲୋକମାନେ କେମିତି ସୁବିଧାରେ ରହିବେ ସେମାନଙ୍କ ପାଇଁକା ପ୍ରତିକାର କରିକି ବର୍ତ୍ତମାନ ଲୋକମାନଙ୍କର ସୁବିଧା ଏବଂ ଲୋକମାନଙ୍କର ଯେଉଁ ରହିଛି ପାଣି, ଯେଉଁ ରହିଛି ପାନୀୟ ଜଳ, ଗାଈ ଗୋରୁଙ୍କର ସେବା, ସବୁ ପ୍ରକାର ଯେଉଁ ଜିନିଷଟା ରହିଛି, ସେ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଆପଣମାନଙ୍କର ଅଭିଯୋଗ କ'ଣ? ଯଥାଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆପଣମାନେ କ'ଣ ଚାହୁଁଛନ୍ତି ଏଟାକୁ?
ଆଜ୍ଞା, ଏଇସବୁ ଯଥାଶୀଘ୍ର କାର୍ଯ୍ୟ କଲେ ବହୁ ଉପକୃତ ହୁଅନ୍ତା, ଭଲ ହୁଅନ୍ତା।
ଧନ୍ୟବାଦ। ଯେ ଆମେ କି ଯେ ଆଙ୍କୋଇ ଗ୍ରାମବାସୀ, 12 ନମ୍ବର ୱାର୍ଡ଼ର ଗ୍ରାମବାସୀ ଏବଂ ତାଙ୍କର ୱାର୍ଡ଼ ମେମ୍ବର ମଧ୍ୟ ପ୍ରେଜେଣ୍ଟ, ପୂର୍ବତନ ୱାର୍ଡ଼ ମେମ୍ବର ପ୍ରେଜେଣ୍ଟ ଥିଲେ, ତାଙ୍କ ସହିତ ନ୍ୟୁଜ୍ ରିପୋର୍ଟର ସିଦ୍ଧାର୍ଥ ବଳବନ୍ତରାଙ୍କର ସାକ୍ଷାତ। ଲୋକମାନେ।